ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ଉତ୍ସବ ମୁଖର କହିଲେ ଚଳିବ, କାହିଁକିନା ଏଠି ରାଜନୀତି ସରଗରମ ହେବାରେ ଲାଗିଛି। ଦିନକୁ ଦିନ ଆହୁରି ଲୋକଙ୍କ ମଧ୍ୟରେ ଉତ୍ସୁକ ଉଦ୍ଦୀପନା ବଢିବାରେ ଲାଗିଛି। ତାପରେ ଦେଖିବାକୁ ଗଲେ ଯେହେତୁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ କୁସୁମ ଟେଟେ ମଧ୍ୟ ଗତକାଲି କହିସାରିଲେଣି କି ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବେ ଏବଂ 14 ତାରିଖ ନାମାଙ୍କନ ଭରିବେ। କିନ୍ତୁ ବିଜେଡି ଏଯାଏ ତାର ସ୍ପଷ୍ଟ କରିନାହିଁ, କେବଳ ଆଲୋଚନାରେ ରହିଛି। ଯାହାକି ଦେଖିବାକୁ ଗଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ନା ଆଉ କିଏ ପ୍ରାର୍ଥୀ ହେବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଚର୍ଚ୍ଚା ହେଉଛି କି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରକୁ ଦିଆଗଲେ ଲୋକଙ୍କ ମଧ୍ୟରେ ସନ୍ତୁଷ୍ଟି ରହିବ ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଯେ ଦିବଙ୍ଗତ ବିଧାୟକଙ୍କ ପରିବାର ଲୋକଙ୍କୁ ଟିକେଟ ଦେଇଛି ଦଳ ଏବଂ ବିଜୟ ହାସଲ କରିଛି। ସେଇ ଲକ୍ଷ୍ୟରେ ଦେଖିବାକୁ ଗଲେ ଧାମନଗରରେ ଯେପରି ପରିସ୍ଥିତି ହେଇଥିଲା ସେ ପରିସ୍ଥିତି ନ ପୂଜୁ, ରାଜୁ ଦାସ ଯେପରି ଏଇଠି ନ ଆସୁ, ସେଇଟାକୁ ଲକ୍ଷ୍ୟ କରି ବିଜୁ ଜନତା ଦଳ ପକ୍ଷରୁ
ନୀଳକଣ୍ଠ, ଧାମନଗରରେ ବିଜେଡି ପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ପଦ୍ମପୁରରେ ତାର ରିପିଟ୍ ହେଇପାରେ, ସେମିତି କିଛି ଆଶଙ୍କା ରହୁଛି କି? କାରଣ ଏଠି ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି କି? ଆଉ ଯଦି ବିଜୟ ରଞ୍ଜନ ସିଂ ପରିହାଙ୍କ ପରିବାରର କାହାକୁ ଟିକେଟ ଦିଆଯାଏ, କେହି ଅସନ୍ତୁଷ୍ଟ ପ୍ରାର୍ଥୀ ହେବାର ଆଶଙ୍କା ବି ରହୁଛି କି? ଅନ୍ୟ କିଏ ଅଛନ୍ତି ଟିକେଟ ଆଶାୟୀ?
ଦେଖନ୍ତୁ ସଂଗ୍ରାମ, ଆମେ ଦେଖିବାକୁ ଗଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ପକ୍ଷରୁ 2 ଜଣ ତାଙ୍କର ପୁତୁରା ବୋହୂ ଏବଂ ତାଙ୍କ ସ୍ତ୍ରୀ ଟିକଟ ପାଇଁ ଦାବି କରିଥିବା ବେଳେ ଏ ପଦ୍ମପୁର ଅଞ୍ଚଳର ଜଣେ ଓଏସ୍ ଅଫିସର ଯିଏକି ନୂଆପଡା ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ସେ ମଧ୍ୟ ଦାବିଦାର ଥିବା ଚର୍ଚ୍ଚା ହେଉଛି। ତ ଦେଖିବାକୁ ଗଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଲୋକଙ୍କୁ ଯଦି ପ୍ରାର୍ଥୀ କରାଯାଏ ଏବଂ ଜନମତ ଅଧିକ ଯିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଦଳ ଯାହା ଘୋଷଣା କରିପାରେ, ତାଙ୍କ ପରିବାର ପକ୍ଷର ଲୋକଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ଆଲୋଚନା ହଉଛି। ସଂଗ୍ରାମ,
ଏପଟେ ପ୍ରଦୀପ ପୁରୋହିତ ବିଜେପିର ପୁରୁଣା ଚେହେରା, ବିଧାୟକ ରହିସାରିଛନ୍ତି, ଗତ ନିର୍ବାଚନରେ ଅଳ୍ପ କିଛି ଭୋଟରେ ହାରିଛନ୍ତି, ତେଣୁ ତାଙ୍କର ସପକ୍ଷରେ ମଧ୍ୟ ହାୱା କେମିତି ରହୁଛି?
ଦେଖନ୍ତୁ, ଗତ 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ 4000 ଭୋଟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପରାଜିତ ହୋଇଥିଲେ। ଇତିମଧ୍ୟରେ କଂଗ୍ରେସ ମଧ୍ୟ 32,000 ଭୋଟ ହାତେଇଥିଲା, ଯାହାକି ତା ନିଜର ଭୋଟ। ତ ଏଥର ଯୋଉ କଂଗ୍ରେସ ପ୍ରାର୍ଥୀ କାହାକୁ କରିବ, କାହିଁକି ନା 3 ଜଣ ପ୍ରାର୍ଥୀ ପାଇଁ ଦାବିଦାର ରହିଛନ୍ତି, ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ସୁନୀଲ ଅଗ୍ରୱାଲ ଏବଂ ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଯିଏ ରହିଥିଲେ ଚମ୍ପକେଶ୍ୱର ପୁରୋହିତ। ତ ଦେଖିବାକୁ ଗଲେ କାହାକୁ ପ୍ରାର୍ଥୀ କରିବା ସେ ନେଇକି ମଧ୍ୟ ଭୋଟ ରହିବ ବୋଲି ଆଶା କରାଯାଉଛି। ଯେହେତୁ 2019 ସାଧାରଣ ନିର୍ବାଚନରେ 32,000 ଭୋଟ ପାଇଥିଲା କଂଗ୍ରେସ, ତ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ହବ ସେଥିରେ ସେ କେତେ ଭୋଟ ହାତେଇବ ନା ଭୋଟ ଅନ୍ୟ କୋଉଠିକି ଯିବ, ତାହାକୁ ମଧ୍ୟ ଆଲୋଚନା ଜାରି ରହିଛି। ସଂଗ୍ରାମ,
ତ ମୋଟାମୋଟି ଭାବରେ ଧୀରେ ଧୀରେ ନିର୍ବାଚନୀ ଉଷ୍ମତା ବାରି ହେଉଛି କି ପଦ୍ମପୁରରେ?
ହଁ, ନିହାତି ଭାବରେ ଦେଖିବାକୁ ଗଲେ ଦିନକୁ ଦିନ ନିର୍ବାଚନୀ ଉଷ୍ମତା ବଢିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ଆଲୋଚନା ରହିଛି କି କିଏ ପ୍ରାର୍ଥୀ ହେବ, କଣ ରହିବ, କଣ ରଣନୀତି ନେଇକି ଲଢୁଛନ୍ତି, କଣ ରହିଛି, ସେ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ରହିଛି। ଏହା ସହିତ ପଦ୍ମପୁର ଅଞ୍ଚଳରେ ଯୋଉ କି ଦି ତିନିଟା ସମସ୍ୟା ଲୋକମାନେ ଉପସ୍ଥାପନା କରୁଛନ୍ତି, ଚାଷୀମାନେ, ଯେହେତୁ ଏଇଟା ଚାଷୀଙ୍କର ଅଞ୍ଚଳ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ତ ଦେଖିବାକୁ ଗଲେ ପଦ୍ମପୁର ଅଞ୍ଚଳର ଚାଷୀମାନେ ଏଯାବତ ସେମାନେ 2021ର କ୍ଷତିପୂରଣ ପାଇନାହାନ୍ତି, ଯୋଉଟା କ୍ରପ ଇନ୍ସୁରାନ୍ସ। ସେଥିପାଇଁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛନ୍ତି ଏବଂ ପଦ୍ମପୁର ଅଞ୍ଚଳରେ ଏବେ ଧାନ ଅମଳ ହେଇସାରିଲାଣି ଏବଂ ଧାନ ମଣ୍ଡି ଖୋଲି ନାହିଁ, ସେମାନେ କୋଉଠି ବିକିବେ, କଣ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି ଏବଂ ସେମାନେ ଦାବି କରୁଛନ୍ତି କି ଯଥାଶୀଘ୍ର ଧାନ ମଣ୍ଡି ଖୋଲାଯାଉ। ଏବଂ ତୃତୀୟତଃ ଦେଖିବାକୁ ଗଲେ ଇନପୁଟ ସବସିଡି, ଯାହାକି ଆଜି ଯାଏଁ ସେମାନେ ପାଇନାହାନ୍ତି, ସେମାନେ ସେଇ ସବୁ ସମସ୍ୟା ନେଇକି ଚାଷୀମାନେ ବେଶ କରି ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମୟ। ଏବଂ ଦେଖିବାକୁ ଗଲେ ପଦ୍ମପୁର ବର୍ତ୍ତମାନ ଯାହାକି ଜୋର ଧରିଛି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି, ଯାହାକୁ ନେଇକି ବିଭିନ୍ନ ସମୟରେ ରାଲି ହେଇଛି। ଆଜି ମଧ୍ୟ ପଦ୍ମପୁରରେ ଗୋଟେ ବିଶାଳ ରାଲି ହେବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ,
ନୀଳକଣ୍ଠ, ଏଠି ସୁରେଶ ପୂଜାରୀ ଏମପି ଅଛନ୍ତି ଏବଂ ପଦ୍ମପୁରର ଚାରିପାଖରେ ବିଧାୟକମାନେ ସମସ୍ତେ ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେଡିର ବିଧାୟକ ଅଛନ୍ତି, ତେଣୁ ରୋଚକ ରହିବ ଫାଇଟ୍ ଆଗକୁ, ଏକଥା ଅନୁମାନ କରାଯାଏ କି?
ଦେଖନ୍ତୁ, 2000 ସାଧାରଣ ନିର୍ବାଚନରେ ଯୋଉ ବରଗଡ଼ ସାଂସଦୀୟ କ୍ଷେତ୍ର ରହିଛି, ଏଥିର ବରଗଡ଼ ଜିଲ୍ଲାରେ 5 ଜଣ ବିଧାୟକ ସମସ୍ତ ବିଜେଡି ବିଧାୟକ ଥିଲେ। କିନ୍ତୁ ଦିବଙ୍ଗତ ବିଧାୟକଙ୍କ ବିୟୋଗ ପରେ ପଦ୍ମପୁରରେ କଣ ହବ ତାକୁ ନେଇ ପର୍ଯ୍ୟାପ୍ତ ଆଲୋଚନା ପର୍ଯ୍ୟାଲୋଚନା ରହିଛି। ଯେହେତୁ ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା, ଏଇ ଅଞ୍ଚଳର ନେତା, ସେ 2014ରେ ବିଧାୟକ ହେଇଥିଲେ, ତା ସହିତ ସେ ବିଧାନସଭାରେ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ହେଇଥିଲେ। ତ ଏଥର କାହାକୁ ନେଇକି କାହାକୁ ଟିକେଟ ଦେବେ ଦଳ ବିଜେଡି ପକ୍ଷରୁ ସେ
ତାକୁ ଅପେକ୍ଷା, କିନ୍ତୁ ରୋଚକ ହବ ନିର୍ବାଚନ ଫାଇଟ୍, ଏକଥା କୁହାଯାଇପାରେ। ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ।